ପ୍ରସଙ୍ଗ ହେଉଛି, ଜଟିଳ ହେଉଛି ଷ୍ଟାର ବିବାଦ। ନୂଆ ଟ୍ରେଣ୍ଡରେ ରହିଛି ଓଲିଉଡ ଷ୍ଟାରଙ୍କ ଘରୋଇ କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସେଲିବ୍ରିଟିଙ୍କ ଘରୋଇ କଳି ଏବଂ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ବାବୁସାନ, ପ୍ରକୃତି, ତୃପ୍ତିଙ୍କ ବିବାଦ। ରାସ୍ତାରୁ ଆରମ୍ଭ ହୋଇଥିବା ଏ ଘରୋଇ କଳି ଏବେ କୋର୍ଟରେ ପହଞ୍ଚିଛି। ବାବୁସାନ, ତୃପ୍ତି, ପ୍ରକୃତିଙ୍କ କଳିର ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରୁ ଆରମ୍ଭ କରି ଗାଁ ହାଟ ସବୁଠି ସେମାନଙ୍କ ଚର୍ଚ୍ଚା। ପୂର୍ବରୁ ବର୍ଷା ଏବଂ ଅନୁଭବଙ୍କ ବିବାଦ ମଧ୍ୟ ଓଡ଼ିଶା ଦେଖିସାରିଛି। ବଲିଉଡ ହେଉ କି ହଲିଉଡ, ସେଠି ମଧ୍ୟ ସବୁଠି ଷ୍ଟାର କପୁଲଙ୍କର ଲଭ୍ ମ୍ୟାରେଜ, ଡିଭୋର୍ସ, ଧୋକା ଏସବୁ ଦେଖିବାକୁ ମିଳେ, କିନ୍ତୁ ସେମାନଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼େନି। ତେବେ କାହିଁକି ଓଲିଉଡ ସେଲିବ୍ରିଟିଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି? ଚାରିକାନ୍ଥ ଭିତରେ ରହୁନି ସେମାନଙ୍କ ପାରିବାରିକ ବିବାଦ କି କଳି। ଅଧିକ ଆଲୋଚନା କରି ଆମ ସହିତ ଅଭିନେତ୍ରୀ ସିନ୍ଦୁରା ରାଉତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ଲୁଟୁ ମହାନ୍ତି, ସିନେ ପ୍ରଯୋଜକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ ସିନ୍ଦୁରା ରାଉତ, ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ବଲିଉଡ ହଲିଉଡରେ ମଧ୍ୟ ଗଣ୍ଡଗୋଳ ହୁଏ ଏବଂ ଏଠି ସବୁ କିଛି ଦେଖିବାକୁ ମିଳେ, କିନ୍ତୁ ରାସ୍ତାକୁ ଆସେନି ପୁରା ମାମଲା। କିନ୍ତୁ ଓଡ଼ିଶାରେ ଓଲିଉଡରେ ଏହି ଷ୍ଟାରଙ୍କ ପାଇଁ ହେଇଛି କ'ଣ ଏବଂ ଏମାନେ କାହିଁକି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି? ପ୍ରତିଟି ଘରେ ଘରେ ଯାହାକୁ ନେଇ ସମସ୍ତେ ଫ୍ୟାନ୍, ସେଇ ଫ୍ୟାନ୍ଙ୍କ ଆଗରେ ସେମାନଙ୍କର ଖବର ଯେ ଦାଣ୍ଡରେ ଏଭଳି ଚର୍ଚ୍ଚା ସେମାନଙ୍କ ପାଇଁ, ଏଭଳି ଆଜି ଘଟଣା ଘଟିଗଲା। ପ୍ରତି ମୁହୂର୍ତ୍ତରେ କିଛି ଘଟଣା ହିଁ ଘଟୁଛି ସେମାନଙ୍କୁ ନେଇ।
ଆଗେ ତ ନମସ୍କାର ସମସ୍ତଙ୍କୁ। ମୁଁ କିଛି ବି କହିବା ପୂର୍ବରୁ ଆଗେ ମୁଁ କହିବା ପାଇଁ ଚାହିଁବି କି ମୁଁ କାହାକୁ ବି ପର୍ସନାଲି ଜାଣିନି, ତ ମୁଁ ଏବେ ଯାହା ବି କହିବି, ଯାହା ବି ଷ୍ଟେଟମେଣ୍ଟ ଦେବି, it is as a woman. ତ ଆଜ୍ ଅ ୱୁମେନ୍ ମତେ ବହୁତ, ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, I don't know a lot about this topic, but ଯେତିକି ବି ଜାଣିଛି, ଆଜ୍ ଅ ୱୁମେନ୍ ମତେ ବହୁତ ଖରାପ ଲାଗିଲା। ଗୋଟେ ଝିଅକୁ ଏମିତି ରାସ୍ତାରେ ଅସଲ୍ଟ କରିବା is not right, is what I think. କାରଣ ମାନେ ସିଏ ଆକ୍ଟ୍ରେସ୍ ହୁଅନ୍ତୁ ନ ହୁଅନ୍ତୁ, but nobody has the right to assault any human being. ଏମିତି ମାନେ ଯାହାର ମାନେ ସେମିତି କିଛି ସେ ଯିଏକି ରେପ୍ କରିଦେଇନି, ମର୍ଡର କରିଦେଇନି, ଚୋରି କରିଦେଇନି। ଆପାର୍ଟ ଫ୍ରମ୍ that, ଆପଣ ଯେମିତି କହିଲେ କି ସେଇଟା ବଲିଉଡ ଟଲିଉଡରେ ହଉନି ଆଣ୍ଡ ଅଲିଉଡରେ ହଉଛି, ସେଇଟା ତ ମାନେ ସେଇଟା ଆକ୍ଚୁଆଲି ଆପଣ ଏମିତି ଇଣ୍ଡଷ୍ଟ୍ରି ୱାଇଜ ଆପଣ ଡିଫାଇନ୍ କରିପାରିବେନି। ଏଇଟା ହଉଛି ନିଜର କ୍ୟାରେକ୍ଟର, ନିଜ ପର୍ସନାଲିଟି ନେଇକି ଡିପେଣ୍ଡ କରେ।
ଓଡ଼ିଶାରେ ଦର୍ଶକମାନେ ଯାହାକୁ ଦେଖନ୍ତି ସେଇମାନଙ୍କଠୁ ହିଁ ବିବାଦ। ଅନୁଭବ ବର୍ଷାଙ୍କୁ ନିଅନ୍ତୁ, ପରେ ବାବୁସାନଙ୍କୁ ନିଅନ୍ତୁ। ବାସ୍ତବରେ ଓଡ଼ିଶାରେ ଏ ଷ୍ଟାର କପୁଲଙ୍କ ଭିତରେ ଏତେ ସମସ୍ୟା କ'ଣ ପାଇଁ? ଓଡ଼ିଶାରେ ଏମାନଙ୍କର ଇଏ ଆଦର୍ଶ ଓଡ଼ିଶା, ଯେମିତିକି ପ୍ରତ୍ୟେକ ଓଡ଼ିଆ ଏମାନଙ୍କୁ ଫଲୋ ମଧ୍ୟ କରନ୍ତି।
ମାନେ ସେଇଆ ମୁଁ କହିଲି, ଏଇଟା ମାନେ ଆମେ ତ ଇଣ୍ଡଷ୍ଟ୍ରି ନେଇକି ୟାକୁ କହିପାରିବାନି କି ଏଇ ଇଣ୍ଡଷ୍ଟ୍ରିରେ ଏଇଆ କି ମତଲବ ହଉଛି ଆଜ୍ ଅ ପର୍ସନ ତାଙ୍କ ଭିତରେ ମେ ବି ଆଜ୍ ପାର୍ଟନର ତାଙ୍କ ଭିତରେ କମ୍ପାଟିବିଲିଟି ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, କମ୍ୟୁନିକେସନ ଗ୍ୟାପ୍ ଅଛି। ସେଇଟା ସେମାନେ ହିଁ ସଲ୍ଭ କରିପାରିବେ, because ଆମେ ଥର୍ଡ ପର୍ସନ ଓପିନିଅନ ଦେଲେ ବି it doesn't really matter, right? ଆଉ ବେଷ୍ଟ ଅଫ୍ ବେଷ୍ଟ ଇଏ ହେଉଛି, I think ମେଟ୍ରୋଜରେ ଏଇଟା ବହୁତ ଚାଲିଛି କି ଯେତେବେଳେ ଗୋଟେ ମ୍ୟାରିଟାଲ କପଲ ଭିତରେ କିଛି ଡିସ୍ପ୍ୟୁଟ୍ ହୁଏ, they go to counseling help, marriage counseling. ତ ମେ ବି ଏଇ ଜିନିଷଟା ଏତେ ଯାଏଁ ଓଡ଼ିଶାରେ people are not well aware of, ତ ଏଇଠି ମେ ବି ଏଇଟା ଲ୍ୟାକ୍ କରୁଛି। ଆଉ ମାନେ ଏଇଟା ଯେହେତୁ ସେମାନେ ସେଲିବ୍ରିଟି ଷ୍ଟାର୍ସ, ତ ଏଇଟା ତ ଆସିବ। I think a part of private life ସଦାବେଳେ ବାହାରେ ଥାଏ, ପବ୍ଲିକ ଆଇରେ ଥାଏ। ଆଉ ଏଇଟା ଯେହେତୁ ଏତେ ଓପେନଲି ହେଇଛି, ତ ମାନେ ଏଇଟା ତ ଘର ଘରର ନ୍ୟୁଜ୍ ହବାର ହିଁ ଥିଲା।
ନିହାତି ମ୍ୟାଡ଼ାମ, ଟିକେ ଅଟକିବେ ଆପଣଙ୍କୁ। ଆମ ସହିତ ଶ୍ରୀ ଲୁଟୁ ମହାନ୍ତି ଯୋଡ଼ି ହୋଇଛନ୍ତି, ସିନେ ପ୍ରଯୋଜକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ମାତ୍ର ହାତ ଗଣତି କିଛି ହିଁ ଅଭିନେତା ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାଙ୍କୁ କି ନେଇ ଫିଲ୍ମ ତିଆରି କରାଯିବ, କିଭଳି ବ୍ୟବସାୟ କିଭଳି ହେବ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ଏସବୁ କଥା ମଧ୍ୟରେ ଇଣ୍ଡଷ୍ଟ୍ରିକୁ ନେଇ ଚିନ୍ତା। କିନ୍ତୁ ଏ ଭିତରେ ଏଇ ଷ୍ଟାର ମାନେ ରାସ୍ତାଘାଟରେ ଏମିତି ଡ୍ରାମା, ଏଭଳି ବିବାଦ, ଇଏ ବାସ୍ତବରେ ଇଣ୍ଡଷ୍ଟ୍ରିର ସ୍ଥିତି ଏବେ କେଉଁଠି, ଏମାନଙ୍କ ଯଦି ଭବିଷ୍ୟତ ଏମିତି?
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା।
ସାରା ଓଡ଼ିଶାର ଦର୍ଶକ, କଳିଙ୍ଗ ଟିଭିର ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ପ୍ରଯୋଜକ ଲୁଟୁ ମହାନ୍ତି।
ଆଜ୍ଞା।
ଆଜିର ଯୋଉ ବିଷୟବସ୍ତୁ ପ୍ରସଙ୍ଗ ଆମର ଅଛି, ପ୍ରସଙ୍ଗ ଉପରେ ଯୋଉ ଘଟଣା ଗୁଡ଼ିକ ଆପଣ କହିଲେ ଯେ ଆମର ଅଲିଉଡର ଯୋଉ ଆମର ଆଗ ଧାଡ଼ିର ଯୋଉମାନେ ଅଛନ୍ତି, ଆମେ ଯାହାଙ୍କୁ କହିବା ମୁଖ୍ୟ ନାୟକ ନାୟିକା, ସେମାନଙ୍କର ବିବାଦ ଗୁଡ଼ିକ ରାସ୍ତାରେ ପଡ଼ି ଦାଣ୍ଡରେ ଗଡୁଛି ଏବଂ ୟାର ଗୋଟେ ପ୍ରଭାବ ଭାରି ଜୋରରେ ଆମର ଆସୁଛି ସମାଜ ଉପରକୁ। ଏଇଟା ତ ପ୍ରସଙ୍ଗ, ଆଉ କଣ?
ଆଜ୍ଞା।
ହଁ, ୟା ଭିତରେ ମୁଁ କହିବା କଥା, ଦୀର୍ଘ 12 ବର୍ଷ 13 ବର୍ଷର ମୋର ଅଭିଜ୍ଞତା ଇଣ୍ଡଷ୍ଟ୍ରିରେ, ମୋରି ପିଢ଼ିରେ ମୁଁ ଦେଖିଲି ଯାହାଙ୍କୁ ନାୟକ ବୋଲି ଆମେ ସ୍ୱୀକୃତି ଦେଇଥିଲେ, ଜଣେ ପ୍ରଥମ ଲାଇନରେ ରହିଲେ ଅନୁଭବ, ତାପରେ ଅରିନ୍ଦମ, ତାପରେ ବାବୁସାନ। ସେତେବେଳର କଥା କହୁଛି। ବାବୁସାନଙ୍କୁ ନେଇକି ସଞ୍ଜୁ ସଞ୍ଜନା ସିନେମାଟି ହେଇଥିଲା, ସେଇଟା ମୋରି ସିନେମା। ବହୁତ ଉତ୍ତମ କଳାକାର ଥିଲେ। ତାପରେ ସିନେମା ଚାଲିଲା, ଚାଲିଲା ଭିତରେ ବର୍ତ୍ତମାନ ଯେତେ କଥା ଲୁଚି ଯାଉଛି ଭିତରେ, କିନ୍ତୁ ଯୋଡ଼ିଏ କଥା ବାହାରକୁ ଆସିଛି, ଅନୁଭବ ବର୍ଷା ଆଉ ବାବୁସାନଙ୍କର ଆଜି ଯୋଉ କଥା ତୃପ୍ତି ମ୍ୟାଡମଙ୍କ ସାଙ୍ଗରେ ପ୍ରକୃତିକୁ ନେଇକି ଯୋଉ ଘଟଣାଟି ଘଟିଛି। ଅନ୍ୟ ଅନେକ କଥା ଚପି ଯାଇଛି ଭିତରେ।
କିନ୍ତୁ ବିଶେଷ ଘଟଣା ଘଟେଇଦେଲା ଗୋଟେ ବିଗତ 1 ବର୍ଷ 2 ବର୍ଷ ଧରିକି ଅନୁଭବ ଆଉ ବର୍ଷା ବିବାଦ। ଆଚ୍ଛା, ଆମର ଓଡ଼ିଶାର ଯୋଉ ଦର୍ଶକ, ଏମାନେ ଯାହାକୁ ଭଲ ପାଇଯାଆନ୍ତି ତାକୁ ଦେବତା ଭଳିଆ ପୂଜା କରନ୍ତି, ଭାରି ଭଲ ପାଆନ୍ତି। ଗୋଟେ ଗୋଟେ ପିଢ଼ିରେ ଉତ୍ତମ ଭାଇ ଅପରାଜିତା ଥିଲେ, ଗୋଟେ ଗୋଟେ ପିଢ଼ିରେ ପ୍ରଶାନ୍ତ ନନ୍ଦ, ସେମାନେ ମହେଶ ଏମାନେ ଥିଲେ। ତାପରେ ଆମର ଆସିଗଲେ ସିଦ୍ଧାନ୍ତ ରଚନା। ତ ସମୟ ନେଇକି ସମ୍ମାନ ଦିଆଯାଏ। ସେମାନେ କିନ୍ତୁ ଏତେ ବାହାରକୁ ଆସିନଥିଲେ, ଏମିତି କଥା ସବୁ ହେଇନଥିଲା, ଘଟଣା ଘଟଣା ଭାବରେ ଚାଲି ଯାଇଥିଲା। ଆଚ୍ଛା, ଆମେ ମାନେ ଭାବୁଛେ ଯେତେବେଳେ ଆମର ଦେଖନ୍ତି ଦର୍ଶକ ମାନେ ହିରୋ ହିରୋଇନ ମାନଙ୍କୁ ଦେଖନ୍ତି, ସେମାନେ ତାଙ୍କର ଯାହା ଯାହା ଚରିତ୍ର ଏମାନେ ପର୍ଦ୍ଦାରେ ଦେଖନ୍ତି, ସେ ଭାବନ୍ତି ଏମାନେ ପ୍ରକୃତରେ ଏଇ ଘଟଣା ଗୁଡ଼ିକ କରୁଛନ୍ତି, ଏମାନେ ଏଇ ଟାଇପର ମଣିଷ, ୟାଙ୍କଠୁ ଆମେ କିଛି ଶିଖିବା, ଭଲ ଜିନିଷ ଗୁଡ଼ିଏ ଶିଖିବା। ଆପଣ ନିଜେ ବି ସମସ୍ତେ ଦେଖିଥିବେ, ଆପଣ ଟିଭି ଚ୍ୟାନେଲ ହିସାବରେ ଅନୁଭବ ବର୍ଷାଙ୍କ ଆଡ଼ିକି ମୁଁ ପଳଉଛି। ଅନୁଭବ ତ ନିଜେ ହେଇଥିଲେ ବିଜୁ, ଆଉ ଆମର ହେଇଥିଲେ ମ୍ୟାଡମ ବର୍ଷା ହେଇଥିଲେ ନିମିକି। ବିଜୁ ସିନେମାରୁ ଲୋକ ଶିଖିଲେ ଯେ ନାଇଁ ଯାହା ହଉ ଗୁଡ଼ିଏ କଥା ତାଙ୍କ ଭିତରେ ଅଛି। ନିମିକିରୁ କିଛି ଶିଖିଲେ ଯେ ନାଇଁ ଯାହା ହଉ ମ୍ୟାଡମ ଏତେ ପରିଶ୍ରମ କରିକି ଏତେ ବାଟ ଆସିଲେ।
କିନ୍ତୁ ଏସବୁ କେବଳ ରିଲରେ, ଯଦି ରିଅଲ କଥା ଆସିବ ତାହେଲେ ସବୁ ଫ୍ଲପ୍।
ହଁ, ସେଇ ରିଲରେ ଘଟିଲା, ତାକୁ ସମ୍ମାନ ଦେଲେ ସମସ୍ତେ। କିଛି ଦିନ ପରେ ଏମାନେ ବିଚ୍ୟୁତ ହେଇକି ଜନତାଙ୍କୁ ଯୋଉ ମେସେଜ ଦେଲେ, ସେ ମେସେଜ ଦାଣ୍ଡରେ ପରି ହାଟରେ ଏବେ ବି ଗଡୁଛି, ମାନ୍ୟବର କୋର୍ଟଙ୍କ ଭିତରେ ଅଛି, ତା ଭିତରେ ଆଉ କିଛି କହିପାରିବନି। ତାପରେ ଆସିଲେ ବାବୁସାନ। ବାବୁସାନଙ୍କୁ ତ ତାଙ୍କର ଫ୍ୟାନ ଫଲୋଅର ବୋଧେ ଓଡ଼ିଶାରେ ସର୍ବାଧିକ, ତାଙ୍କୁ ବି ସମସ୍ତେ ଭଲ ପାଉଥିଲେ। ଯାହା ଯାହା ଘଟଣା ଘଟିଲା ଆଜି ସତ ହେଇଥିବ, ଭାରି ସାଂଘାତିକ ଏ କଥା। କାରଣ ନିଜର ପିଲାଦିନର ସାଙ୍ଗକୁ ସେ ବାହା ହେଇଥିଲେ, 1.5 ବର୍ଷର ପୁଅ ଅଛନ୍ତି। ବିଶେଷ ଦୁଃଖର କଥା, ଉତ୍ତମ ଭାଇ ଆଉ ଅପରାଜିତା ମ୍ୟାଡମ। ଉତ୍ତମ ଭାଇ ଭଳିଆ ମଣିଷଟି ଆଉ ମିଳିବନି, ଆଉ ଅପରାଜିତା ମ୍ୟାଡମ ତ ଯୋଉ ରେଞ୍ଜର କଳାକାର ସମସ୍ତେ ଜାଣିଛନ୍ତି, ତାଙ୍କର ସୁପୁତ୍ର ହେଲେ
ଷ୍ଟାରଡମ୍ ଅଛି, କିନ୍ତୁ ତାକୁ ବ୍ୟବହାର କରିବା ଭଳି ସେମିତି କୌଣସି ସକ୍ଷମ କି ବାବୁସାନ? ସେମିତି ଅନୁଭବ ମଧ୍ୟ ଯେଉଁ ଲୋକପ୍ରିୟତା ହାସଲ କରୁଛନ୍ତି ତାକୁ କିଭଳି ନେଇ ଆଗକୁ ଯିବେ? ବାସ୍ତବରେ ଇଏ ତାଙ୍କୁ ବ୍ୟକ୍ତିଗତ ଭାବରେ ଫାଇଦା କ'ଣ ହେଉଛି? ଇଏ ତାଙ୍କୁ ନେଇ ଇଣ୍ଡଷ୍ଟ୍ରି ମଧ୍ୟ ଅନେକ କିଛି ଆଶା ରଖୁଛି।
ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଏମିତି ଓଡ଼ିଶା ଇଣ୍ଡଷ୍ଟ୍ରି ସଙ୍କଟ ଭିତରେ ଗତି କରୁଛି। ବର୍ତ୍ତମାନ ହିରୋ ଅଭାବ। କାରଣ ମୁଁ ଯୋଡ଼ିଏ କଥା କହୁଛି। ପ୍ରଥମ ପଏଣ୍ଟ ହେଲା ହିରୋ କାହିଁକି ଅଭାବ ହେଲେ? ଅନୁଭବ ତ ଗଲେ ରାଜନୀତିକି, ଅରିନ୍ଦମ ଗଲେ ରାଜନୀତିକି, ଗୋଟିଏ ପ୍ରଫେସନାଲ ରହିଲେ ବାବୁସାନ। ବାବୁସାନ ଭର୍ସାଟାଇଲ ହେଲେ, ଭଲ କାମ କଲେ। ତେଣୁ ସମସ୍ତେ ଯୋଉ 10% ଦର୍ଶକ ଆଜିର ଦର୍ଶକ ଯାଉଛନ୍ତି ଆଜି ଆମର ହଲକୁ ଦେଖିବା ପାଇଁ, ସେ ସବୁ ବାବୁସାନ ଯୋଗୁଁ ଯାଉଛନ୍ତି। ଆହୁରି 10-15 ହିରୋ ବାହାରିଛନ୍ତି ଯୋଉମାନେ କି ବର୍ତ୍ତମାନ ତକ ଫ୍ରଣ୍ଟ ଲାଇନ କି ଆସିନାହାନ୍ତି ୟାଙ୍କ ରେଞ୍ଜକୁ। ତେଣୁ ବାବୁସାନ ଏଇ ଯୋଉ ଘଟଣାଟି ଘଟିଲା, ଧର ଉତ୍ତମ ଭାଇ ବା ଅପରାଜିତାଙ୍କ ଯୋଗୁଁ ହଉ ବା ତାଙ୍କର ଅନ୍ତର୍ନିହିତ କଳା ହଉ ବା ଯେକୌଣସି ନାଁକୁ ନେଇକି ହଉ, ସେ ବହୁତ ଆଗକୁ ବଢିଲେ। ଆଗକୁ ବଢିଲା ପରେ ଆଜିର ଯୋଉ ଘଟଣା ଘଟିଗଲା, ଏ ଘଟଣା ଆଶା କରାଯାଉନଥିଲା। ଆଶା କାହିଁକି କରାଯାଉନଥିଲା? ଗୋଟେ ଜାଣିବା ଶୁଣିବା କଥା, ଯଦି ସ୍ତ୍ରୀ ଅଛି, ପରିବାର ଅଛି, ଉତ୍ତମ ଭାଇ କଣ ପରିବାର ରଖିନଥିଲେ କି? ପରିବାର ରଖି ତ ପୁଣି ସମସ୍ତ ସାଙ୍ଗରେ ହିରୋ ହିରୋଇନ ନେଇ କାମ କରୁଥିଲେ, ଶହ ଶହ ଧରି କାମ କରୁଥିଲେ। କିନ୍ତୁ ଏ
ଘଟଣା ଟିକେ ଅଟକେଇବି ଆପଣଙ୍କୁ ମ୍ୟାଡାମ ସିନ୍ଦୁରା ରାଉତ, ଯେ ବର୍ତ୍ତମାନ ବାସ୍ତବରେ ସବୁଠି ଫିଲ୍ମ ହୁଏ, ସବୁଠି ଗ୍ଲାମର ଅଛି, ସବୁଠି ଏକାଧିକ ଫିଲ୍ମ ହିରୋଇନ ସହିତ ହିରୋ କାମ କରେ, ହିରୋ ହିରୋଇନ ମଧ୍ୟ ଏକାଧିକ ହିରୋଙ୍କ ସହିତ କାମ କରେ, କିନ୍ତୁ ଏମିତି କଣ୍ଟ୍ରୋଭର୍ସି କୋଉଠି ଥିଲା? ମ୍ୟାଡାମ ସିନ୍ଦୁରା ଶୁଣିପାରୁଛନ୍ତି?
ଆଜ୍ଞା, ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା। କଣ?
ଅନେକ କିଛି ହିରୋ ଏକାଧିକ ହିରୋଇନ ସହିତ କାମ କରେ, ହିରୋଇନ ମଧ୍ୟ ଏକାଧିକ ହିରୋଙ୍କ ସହିତ କାମ କରେ, ଅଲଗା ଇଣ୍ଡଷ୍ଟ୍ରିରେ ଏସବୁ ଚଳୁଛି। ଓଡ଼ିଶାରେ ଏସବୁ କିଛି ଆକୁ ନେଇ ବଡ଼ ଘଟଣାବଳୀ, ଯେଉଁଠି କାମ କଲେ କିଛି କଣ୍ଟ୍ରୋଭର୍ସି ଆସିଗଲା, ଯେଉଁଠି କାମ କଲେ କିଛି ବିବାଦ ବାହାରକୁ ଆସିଗଲା, ଯେଉଁ ସାଧାରଣ ଦର୍ଶକ ତାଙ୍କୁ ପରଦାରେ ଦେଖୁଥିଲେ ସେମାନେ ତାକୁ ଲାଇଭ୍ ଦେଖିଲେ ରାସ୍ତା ଉପରେ।
ହଁ, ମାନେ ସେଇଆ ମୁଁ ଯେମିତି କହୁଥିଲି, ପର୍ସନ ଟୁ ପର୍ସନ ଡିଫର କରେ। ନିଜ ଡିଗ୍ନିଟି ରହିକି ଯଦି ବାସ୍ ଗୋଟେ କପଲ ସେପାରେଟ ହଉଛି, I think କି ନିଜ ଡିଗ୍ନିଟି ସହିତ ରହିବା କଥା, ଯେମିତିକି ଅଲଗା ଆଡେ ବାହାରେ ବି ହଉଛି କି ଓଡ଼ିଶାରେ ବି ଇଭେନ୍ ବହୁତ ସାରା କପଲ ଯୋଉମାନେ ସେପାରେଟ ହଉଛନ୍ତି, ସେମାନଙ୍କ କଥାଟା ବାହାରକୁ ଆସୁନି ଏମିତି। ଏବେ ଇଏ ତାଙ୍କ ମେଣ୍ଟାଲ ଷ୍ଟେଟ୍ କଣ ଥିଲା, maybe she was that emotionally, I don't know, right? I am not the person to judge, but ପୁଣି coming back to Odia industry ଉପରେ, ଓଡ଼ିଆ I ତ don't understand କି ଓଡ଼ିଆ ଭିଉର୍ସ ମାନଙ୍କୁ ଏକ୍ଜାକ୍ଟଲି ଦରକାର କଣ, କାରଣ ଓଡ଼ିଆ ମୁଭିଜ ଚାଲୁନି, କିନ୍ତୁ ସେମାନେ ଯାଉଛନ୍ତି ହିନ୍ଦୀ ଆଉ ତେଲୁଗୁ ମୁଭିଜ ଦେଖୁଛନ୍ତି, ସେମିତି ଗ୍ଲାମର, ବୋଲ୍ଡ ସିନ୍, ଯାହା ବି ଆକ୍ଟ୍ରେସ।
ମ୍ୟାଡାମ, ଏଭଳି କ୍ଷେତ୍ରରେ ଜଣେ ଅଭିନେତା ଅଭିନେତ୍ରୀ କେମିତି ଗୋଟିଏ ଭଲ ସିନେମା ଦର୍ଶକଙ୍କୁ ଦେଇପାରିବ, ନିଜେ ଯେତେବେଳେ ବିବାଦ ଭିତରେ ଥିବ, ନିଜେ ଯେତେବେଳେ ମାନସିକ ଚାପରେ ଥିବ, ଅବସାଦ ଭିତରେ ଥିବ?
ଭଲ ଷ୍ଟୋରି ଆସିଲେ ଭଲ ମୁଭି ଆସିବ। ଗୋଟେ ଡିରେକ୍ଟର ଭଲ ରହିବ, ଭଲ ଷ୍ଟୋରି ରହିବ, ଭଲ ମୁଭି ଆସିବ। କଣ୍ଟ୍ରୋଭର୍ସି ତ ରହିବ ହିଁ ରହିବ, ଯେତେ ଯାଏ ମାନେ ଇଣ୍ଡଷ୍ଟ୍ରି ଅଛି ସେତେ ଯାଏ ସବୁ ଫିଲ୍ଡରେ କଣ୍ଟ୍ରୋଭର୍ସି ରହିବ, କିନ୍ତୁ କେମିତି କଣ ପୋର୍ଟ୍ରେ ହଉଛି ଦ୍ୟାଟ ମାନେ ସେଇଟା ଡିପେଣ୍ଡ କରୁଛି। ଏବେ ମାନେ
ପ୍ରଶ୍ନ ହଉଛି, ଯେଉଁଠି ହାତ ଗଣତି ଷ୍ଟାର ଥିବେ ସେଇଠି ଏ ବିବାଦ ଇଣ୍ଡଷ୍ଟ୍ରିକୁ କେଉଁଠି ପହଞ୍ଚେଇବ? ଫ୍ୟାନ୍ ମାନେ କାହାକୁ ଅପେକ୍ଷା କରିବେ? ସେଇଥିପାଇଁ ଓଡ଼ିଆକୁ ସାଇଡ୍ କରିକି ହିନ୍ଦୀ ସିନେମା ଦେଖିବାକୁ ଯିବେ?
ମାନେ ଏବେ ବିବାଦ ନଥିଲା ବେଳକୁ ବି ସେମିତି ମତେ ଜଣାନି, ବଟ୍ ବିବାଦ ଯେତେବେଳେ ନଥିଲା ସେତେବେଳକୁ ବି ଏତେ ଭଲ ତ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଚାଲୁ ନଥିଲା, କାରଣ ଷ୍ଟୋରି ସେମିତି ନଥିଲା। ତ ଗୋଟେ ଆକ୍ଟର୍ସଙ୍କ ଉପରେ ପକେଇଦବା is not right, is what I think being an actor. ବହୁତ ଡିପେଣ୍ଡ କରୁଛି ପ୍ରଡକ୍ସନ ହାଉସ ଉପରେ, ଡିରେକ୍ଟର୍ସ ଉପରେ, ଆମର ରାଇଟର, ସ୍କ୍ରିନ୍ ପ୍ଲେ, ସମସ୍ତଙ୍କ ଉପରେ। ଆପାର୍ଟ ଫ୍ରମ୍ that, ଖାଲି ଏତିକି ହିଁ ଆକ୍ଟର୍ସ କାହିଁ ଅଛନ୍ତି? ଯେମିତି ମାନେ ତିନିଟା ଆକ୍ଟର ହିଁ ଖାଲି କାହିଁ ଅଛନ୍ତି? ଅଲଗା ବହୁତ ସାରା ଲୋକ ଅଛନ୍ତି who are good at acting, dancing, right? ତ ତାଙ୍କୁ କାହିଁକି ଚାନ୍ସ ଦିଆହଉନି? ନୂଆ ମାନେ ତାଙ୍କୁ କାହିଁକି ଆଜିକା ଜେନେରେସନ କି ମୋ ଟାଇମ, ମୋ ଜେନେରେସନକୁ କାହିଁକି ତାହେଲେ ଆଗକୁ ଚାନ୍ସ ଦିଆହଉନି is what I question.
ହଁ, ନିହାତି ମ୍ୟାଡ଼ାମ, ଟିକେ ଅଟକେଇବେ ଆପଣଙ୍କୁ। ଶ୍ରୀ ଲୁଟୁ ମହାନ୍ତି, ଏଭଳି କ୍ଷେତ୍ରରେ ଜଣେ ଅଭିନେତା ଅଭିନେତ୍ରୀ ଯଦି ରହିବେ, ତାହେଲେ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଆକ୍ଟର ମିଳିବେ, ହିରୋ ମିଳିବେ ତ, ଚରିତ୍ର ମିଳିବେ ତ ଫିଲ୍ମ ପାଇଁ?
ଯୋଉମାନଙ୍କୁ ଜଣେ ପ୍ରଯୋଜକ ହେଉ ବା ଡାଇରେକ୍ଟର ହେଉ ବା ଯୋଉ ଯାହା କଥା ଆପଣ କହିବେ, ସେମାନେ ଚାହୁଁଛନ୍ତି କଣ? ସେମାନେ ଚାହୁଁଛନ୍ତି ଗୋଟିଏ ଭଲ ଷ୍ଟାର ଆସିଲେ, ତାକୁ ନେଲେ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟଟି ହେଇଥିବ ସେ ପଇସାଟି ସୁରୁଖୁରୁରେ ମିଳିବ ଏବଂ ନାଁଟି ହବ। ବର୍ତ୍ତମାନ ଯଦି ଆମେ କଣ କରିବା, ଯଦି ଆମେ ବର୍ତ୍ତମାନ ହିରୋ ନ ପାଇବା, ଉପଯୁକ୍ତ ହିରୋ ଗୋଟିଏ ପାଇବାନି, ଗୋଟିଏ ହିରୋଇନଟିଏ ପାଇବା ନାହିଁ, ତାହେଲେ ସିନେମାଟା ହବ କଣ? ଦେଖିବେ କାହାକୁ ଲୋକ? ଦର୍ଶକ ଯିବେ କାହା ପାଖକୁ, ଦେଖିବେ କାହାକୁ? ତେଣୁ ଏ ଗୋଟେ ବଡ ସମସ୍ୟା ହବ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ ଘଟଣା ଘଟିବ।
ନା, ରୁଚିକୁ ତ ଆପଣମାନେ ଅନେକ ମାତ୍ରାରେ ପରଖନ୍ତି। ଶ୍ରୀ ଲୁଟୁ ମହାନ୍ତି, ଏ କ୍ଷେତ୍ରରେ ଏଇଭଳି ଷ୍ଟାର ମାନଙ୍କୁ ଲୋକମାନେ ଗ୍ରହଣ କରିବେ କି?
ଦେଖନ୍ତୁ, ଗୋଟିଏ ସବୁଠୁ ବଡ ଘଟଣା ହଉଛି କଣ, ଜନତା ବେଶୀ ଦିନ କୌଣସି କଥାକୁ ମନେ ରଖନ୍ତି ନାହିଁ। ଆମେ ଭୁଲି ଯାଆନ୍ତି ବହୁତ ଶୀଘ୍ର ବହୁତ କଥା। ଆମର ଜନତାଙ୍କର, ମଣିଷଙ୍କର ଆମର ଯାହା ଅଛି ଘଟଣା ଗୁଡ଼ିକ ଭୁଲି ଯାଆନ୍ତି। ଯେତେବେଳେ ଯଦି ତାର ରେକ୍ଟିଫାଇ ହେଇକି ଯଦି ଉତ୍ତମ ଚରିତ୍ର ଆସିଲା, ଲୋକ ବି ଗ୍ରହଣ କରିବେ, ସେମିତି କିଛି କଥା ନାହିଁ। ହେଲା, ଆଜି ଯୋଉଟା ଧରନ୍ତୁ ଆମେ ଭାବୁଛେ ତ ଏମିତି କଣ୍ଟ୍ରୋଭର୍ସି ଅନେକ ହଉଛି, ସେ ପୁଣି ରିଭାଇଭ ହଉଛି, ଆସୁଛି, ସେଟା ବଡ କଥା ନୁହେଁ, ହେଇଯିବ, ବଡ କଥା ନାହିଁ। କିନ୍ତୁ ଯୋଉ କଣ୍ଟ୍ରୋଭର୍ସି ଲାଗି ରହିଛି, ସେଟା ଲାଗି ରହିଲେ ଲୋକ ଆଉ ଗ୍ରହଣ କରିବେନି। କାରଣ ଓଡିଶା ଇଣ୍ଡଷ୍ଟ୍ରି ଆମର ଧର ଆମେ ଯଦି ଦେବା, ଭାରତ ବର୍ଷରେ ଗୋଟେ ସୋରିଷ ଭଳିଆ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ଏତେ ବଡ ନୁହଁ। କିନ୍ତୁ ୟା ଭିତରେ ଏତିକି ଘଟଣା ଘଟିଲେ ଦର୍ଶକ ବି ସୀମିତ। ଦର୍ଶକ ତ ବେଶୀ ନାହାନ୍ତି ନା ଆଜ୍ଞା, ଲିମିଟେଡ ଦର୍ଶକ। ଯୋଉମାନେ ଦେଖିବେ ତାଙ୍କର ବି ଗୋଟେ ସୀମିତ ତାଙ୍କର ପରିସ୍ଥିତି ଅଛି। ସେଇ ଯୋଉ ପରିବେଶରେ ସେମାନେ ରହୁଛନ୍ତି, ସେମାନେ ବି ବିମୁଖ ହେଇଯାଇକି ୟାଙ୍କଠୁ ଭଲ ଆଉ କିଏ ବାହାରିବେ, କାଲି କାଲି ନୂଆ ପିଲା ବାହାରିବେ, ଭଲ ଭଲ ପିଲା ବାହାରିବେ। ଯଦି ବାହାରିଲେ ତାହେଲେ ଅସୁବିଧା ହେଇଯିବ।
ନିହାତି ଏଭଳି ମାନସିକ ଅବସାଦ ଏବଂ ଜଣେ ସୁସ୍ଥ ରହି ଯେତେବେଳେ କୌଣସି ସିନେମା କରେ, ନିଶ୍ଚୟ ଦର୍ଶକ ମଧ୍ୟ ସେଇ ବିଭେଦକୁ ଜାଣିପାରିବେ। ପୂର୍ବରୁ ବାବୁସାନଙ୍କର ଏଭଳି ଆକ୍ଟିଂ ଅଭିନୟ ଥିଲା ପରଦାରେ, ବର୍ତ୍ତମାନ ସେ କ୍ଷେତ୍ରରେ ଦେଖିବାକୁ ମିଳିବନି କି ନା ତା ଫିକା ପଡ଼ିଯିବ କି? ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ତାହା ହେବ କି? ଗୋଟିଏ ବଡ଼ ପ୍ରଶ୍ନ ନେଇ ମଧ୍ୟ ଦର୍ଶକମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହ ସିନ୍ଦୁରା ମହାନ୍ତି ଅଭିନେତ୍ରୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲୁଟୁ ମହାନ୍ତି ଆମ ସିଜନ ପ୍ରଯୋଜକ ମଧ୍ୟ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।